ଗଡ଼ିଯିବ ଅରୁଆ ଚାଉଳ ବାସୁମତୀ ଗୋଟା। ଚିକ୍ ଚିକ୍ ଝିଅ ଯିଏ, ସିଏ ଝିଅ ଶଳା ଦେଖିବ ଗୋଟେ ଟୋକା ପଟେଇଥିବ ସେନ୍ତେରା। ହଁ ନା ନା, ସିଏ ଶଳା ଟୋକା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ସେ ଗୁଟୁକା ଖାଇକି ଦାନ୍ତ ପୁରା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ। ତାକୁ ହଲେଇ ଦବ, 3 ଦିନ ସେ ଟୋକା ହଲିବ। ସିଏ ଶଳା ପଟେଇଥିବ ଝିଅ ଅର୍ଚିତା। ଆପଣଙ୍କ ଆଉ ଗୋଟେ ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯିଏ ଦେଖିବେ ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ସିଏ ଟୋକା ଦେଖିବ ଗୋଟେ ଝିଅ ପଟେଇଥିବ ମୂର୍ତ୍ତିମନ୍ଦି ମୁହଁରେ। ସିଏ ଶଳା ଦାନ୍ତ ପାଚିରେ ବାହାରିଥିବ, ଟେରି ମେରି ହେଇଥିବ, ଗୋଟେ ଆଖି ଚାଇନା, ଗୋଟେ ଆଖି ଜାପାନ। ସିଏ ମୁଁ କହିଲି ନା ଭଗବାନ, ଏଇଟା ଭୁଲ। ଏ ସୁନ୍ଦର ଝିଅ ସୁନ୍ଦର ପୁଅ, ଅସୁନ୍ଦର ଝିଅ ଅସୁନ୍ଦର ପୁଅ, ଠିକ ନା ନାଇଁ? ଏପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମର ସମାଧାନ ମୁଁ ପାଇନି। ମୁଁ ଗଲେ ବାପାକୁ ଏଇଟା କହିବି। ତ ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଏଇ ଯୋଉ ଦି ଗୋଷ୍ଠୀ ରହିଲେ, ଗୋଟେ ପ୍ରେମ ଫ୍ରେମ କରିକି ସେଟିଂ ହେଇକି ବାହା ହେଇଗଲେ, ଆଉ ଗୋଟେ ତାଙ୍କ ବାପା ମା ଏଇ ପୁଅ ବଡ ହେଇଗଲାଣି ବାହାଘର କରିଦବା କହି କରିଦେଲେ। ଆଉ ଗୋଟେ ସେଇ ଭିତରେ ରହିଯାଇଛନ୍ତି ଯୋଉଟା 30-32 ହେଲାଣି ବାହା ହେଇନାହାନ୍ତି। ହଁ ନା, କ୍ୟାଣ୍ଡିଡେଟ୍ ଚିହ୍ନା ହଉନି। ହଁ, କ୍ୟାଣ୍ଡିଡେଟ୍ ଚିହ୍ନା ହଉନି, ଏଇଠି ରେଟ୍ ହେଇଯିବ ନା। ତେବେ ସିଏ ଯୋଉ ଟୋକା ଗୁଡା ରହିଲେ 30-32, ତାଙ୍କ ନାଁ ମୁଁ ଦେଇଛି ବୋତି ଭାଡି କୁକୁର। ନା ନା, ହସନ୍ତୁନି, ଆଗେ ବୁଝନ୍ତୁ, ରୁହ, ଆଗେ ବୁଝନ୍ତୁ ବୋତି ଭାଡି କୁକୁର କଣ। ଯାଜପୁର କେନ୍ଦ୍ରାପଡା ଏରିଆରେ ମୁଗ ବିରି ଚାଷ ହୁଏ। ଆମର ଯେମିତି ଧାନରୁ ଚାଉଳ ବାହାରିଗଲା ପରେ କୁଣ୍ଡା, ତାଙ୍କର ସେମିତି ମୁଗ ବିରି ଗୁଡା ବାହାରିଗଲା ପରେ ସେ ଚୋପାଟାକୁ ବୋତି ବୋଲି କହନ୍ତି। ତାକୁ ନେଇକି ଗାଁ ଗହଳି ଲୋକ ଢିଙ୍କି ଶାଳ ଭିତରେ ରଖନ୍ତି, ଗାଈ ଫାଇ ଖାଇବେ। ତ ଶୀତ ଦିନେ ରାତିରେ ଗରମ ଲାଗିବ ବୋଲି କୁକୁର ଆସିକି ସେଇ ଭାଡି ଉପରେ ଶୁଏ। ବୋତି ଭାଡି ଉପରେ ଯୋଉ କୁକୁର ଶୋଇଲା ସିଏ ବୋତି ଭାଡି କୁକୁର। ପ୍ରୋବ୍ଲେମ କଣ ନା, ଅଧରାତିଆ ଦିନେ ଦିନେ ଷଣ୍ଢ ଯୋଉ ତାର ଇନ୍ସପେକ୍ସନ ଆସିକି ଖାଏ, ଷଣ୍ଢକୁ ତ କେହି ଅଟକେଇବାର ନାହିଁ, ଯୋଉଠି ପାଇଁ ସେଠି ମୁହଁ ମାରିବ। ସିଏ ଯେତେବେଳେ ଆସିକି ବୋତି ଭାଡିରେ ଖାଇବ, କୁକୁର ଭୁକିବ ଆଉ, "ଏଇ, ତୁ କାହିଁ ଖାଉଛୁ?" ଷଣ୍ଢର କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି ଯିଏ ଖାଇବ ବି ଖୁଏଇ ଦବୁନି। ଇଏ ହଉଛନ୍ତି ବୋତି ଭାଡି କୁକୁର। ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ନିଜେ ଶଳା ପ୍ରେମ କରିପାରିଲେନି କି ବାପାଙ୍କୁ କହି ବାହା ହେଇପାରିଲେନି, ତେଣୁ ସିଏ ଆଉ ଗୋଟେ କାହାର ଦେଖିଲେ ଆଗର ଫାଟିବ। ଆଉ ତ ରୁହ, ଗାଇବି ଗାଇବି ମୋ ଭାଇ, ତମେ ଖୁସି ନହେଲା ଯାଏ ମୁଁ ଏଠୁ ଓହ୍ଲେଇବି ନାହିଁ। ହଁ, ରୁହ। ତ ସେଇଭଳିଆ ଗୋଟେ ଟୋକା, ସେ ଟୋକାଙ୍କର ପ୍ରୋବ୍ଲେମ ହଉଛି କିଏ ଗୋଟେ ଝିଅ ଧରିକି ପଳେଇଲା, ଏ ଟୋକା ଶଳା ଝିଅ MBA କରୁଛି, ଦେଖୁନୁ ଟୁନାକୁ ଗୋଟେ ଟୁନା ପାନ ଦୋକାନ ଦେଇଛି, କିଏ ତୋର କାଇଁ ଫାଟୁଛି? ସିଏ ତାଙ୍କର ମନ ମିଶିଲା ହେଲେ। ଇଏ ଶଳାଙ୍କ ଦେହରେ ଯିବନି। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ସିଏ ଶଳାଟି 32 ଖଣ୍ଡେ ହେଲାଣି ବାହା ହେଇନାହିଁ। ତାର ସବୁବେଳେ ନଜର କିଏ ନେଇଗଲା, କିଏ କୋଉଠି ବସିଗଲା, କିଏ କୋଉଠି ଖାଇଦେଲା। ହଠାତ୍ ସେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ବେଳେ ପଶୁଛି, 2ଟା ଖଣ୍ଡେ ବେଳେ ବାହାରୁଛି। ଇଏ କହିଲା ସେ ଘରେ ଶଳା ଝିଅ ଫିଅ ଅଛନ୍ତି କି? ମାର କଲା ସେଠି ଝିଅ ନାହିଁ, ତାପରେ କାହିଁକି ଯାଉଛି? ଯାଇ ଦେଖିଲା ପରେ ଜଣା ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ସ୍ୱାମୀଟି ଗୋଟେ କି ଚାଳ ଚାକିରି କରିଛି, ତାର ମନ ହେଲେ ଘରକୁ ଆସୁଛି, ପଳେଇବ 5 ଦିନ ନାହିଁ। ହଠାତ୍ ଦିନେ ଆସିବ 4 ଦିନ ରହିବ, ହଠାତ୍ ପଳେଇବ 15 ଦିନ ନାହିଁ। ସେ ଭାଉଜଟି ଏକିଟିଆ, ଇଏ ଶଳା ଜଟ ସେଇଠି ସେଇଟା। ଆଉ ଇଏ କାଳିଆ କହିଲା, ଆଚ୍ଛା ଘଟଣା ଏମିତି ତାହେଲେ ଧରିଦବା। ଆଉ ଇଏ ତ ବୋତି ଭାଡି କୁକୁର, କହିଲା ଧରିଦବା। ଆଉ ଦିନେ ଯେମିତି ଜଟ ପଶିଛି, ଇଏ ଯାଇକି ଦୁଆର ମୁହଁରେ ଜଗିଲା, କେତେବେଳେ ବାହାରିବୁ ବାହାର। ଆଉ ଦୁଆର ମୁହଁରେ ଜଗିଲା ପୁରା। ଆଉ 2:30 ଖଣ୍ଡେ ବେଳେ ଜଟ ମୁହଁ ପିଟିକି ଭଦ୍ରଲୋକ ଭଳିଆ ପଳେଇ ଯାଉଛି। କାଳିଆ କହିଲା, କୁଆଡେ ଯାଇଥିଲୁ? ସେ କହିଲା, ନା ସେ ଭାଉଜ ବେ, ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୋଉଠି ରହିଲା, ଭାଉଜ କୋଉଠି ରହିଲା? ନା ସିଏ ଗୋଟେ କଣ ବେ, ତା ସ୍ୱାମୀ ନାହିଁ ଶଳା, ତା ଘର ଭିତରେ ବସୁଛୁ, ଆମ ଗାଁ ଲୋକ ଗାଁ ଲୋକ କଣ କହିବେ? କିଏ କହିଲା, ରହ, କାଇଁ କହୁଛୁ? ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ପିଇବୁ ବୁଡ଼ିକି ଦେବି, ଆଙ୍ଗୁଳି ଗଳେଇକି ମାପିବୁ କଳ କଳ କଳ। ଭାଇ, ମତେ ଶଳା ଲାଞ୍ଚ ଦଉଛୁ, ଆମ ଗାଁ ଇଜ୍ଜତ କରୁଛି। ସେ ଭାଉଜ ତା ସ୍ୱାମୀ ଯେତେବେଳେ ଜାଣିବ ମୋ ସ୍ତ୍ରୀ ଏକିଟିଆ ଥିବା ଅବସ୍ଥାରେ ଇଏ ଟୋକା ଯାଇକି ଅସଦାଚରଣ କରୁଛନ୍ତି, କହିଲା, ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ଶଳାଟି ପାଟି କର ନାହିଁ। କହିଲା, ମୁଁ ଯାହା କହିବି ତୁ ସେଇଆ କରିବି? ହଁ। କହିଲା, ମୁଁ ଥରେ ଯିବି। କହିଲା, କଣ? ମୁଁ ଥରେ ଯିବି। ନା ବେ, ସେମିତି ଗୋଟେ ସେ ପବିତ୍ର ପାଟି କରିନି, ମୁଁ ଭାଉଜ ସାଙ୍ଗେ କଥାବାର୍ତ୍ତା କରୁଛି। ଆଉ ଗଲା ଭାଉଜ, ଭାଉଜ ନମସ୍କାର। ପୁଣି କଣ ହେଲା, ପୁଣି କାହିଁ ଆଇଲ? ନା, ଆମର ଏଇ ପବିତ୍ର ସମ୍ପର୍କକୁ ତମର ସାଙ୍ଗ କାଳିଆ ଦେଖିଦେଇଛି। ଭାଉଜ କହିଲେ, କଣ ହବ ଏବେ? ନା, ସେ ତମ ସ୍ୱାମୀକି କହିଦେବ। ମରିଗଲ, ହେ ଭଗବାନ, ମୁଁ ବାସା ହେଇଛି, ମୋର ପିଲା ଛୁଆ କିଛି ହେଇନି, ମୋ ସଂସାର ଭାସିଗଲା। ଏ ମୁଁ ସିଏ କୋଉଠି ଥରେ ଆସିବ।